ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାର୍ତ୍ତିକ ମାସର ଆଜି ଚତୁର୍ଥ ଦିନ, ଆଉ ଚତୁର୍ଥ ଦିନରେ ଆପଣମାନେ ସମସ୍ତେ ଧର୍ମର ଆଚରଣ କରୁଛନ୍ତି, ଆଉ ସେଇ ଧର୍ମର ମାସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉପାସନାରେ ରତ ରହିଛନ୍ତି। ଆସନ୍ତୁ ଆମେ ଚତୁର୍ଥ ଅଧ୍ୟାୟ ଶ୍ରବଣ କରିବା, ତା ଦେହରେ କ'ଣ ରହିଛି ମାର୍ମିକ ଅର୍ଥ ତାକୁ ମଧ୍ୟ ଶ୍ରବଣ କରିବା।
କାର୍ତ୍ତିକ ମାହାତ୍ମ୍ୟ ଚତୁର୍ଥ ନାରଦ ଉବାଚ।
ଅଧ୍ୟାୟ।
ଆସନ୍ତା କାଲି ଏକାଦଶୀ, ଆଶ୍ୱିନ ଶୁକ୍ଳ ମୃଗ ରାଶି, ଯକ୍ଷ ଧନିଷ୍ଠା ପୁଣ୍ୟ କାଳ, ସର୍ବମଙ୍ଗଳ
ଯୋଗେ ବଳ।
ମୀନ ସ୍ୱରୂପ ସିନ୍ଧୁ ନୀରେ ପ୍ରବେଶ ହୁଅନ୍ତି ଯେ ଯାହାରେ, ମୁଇଁ ହୋଇବି ମତ୍ସ୍ୟ ରୂପୀ, ନଦୀ ସରିତ ସିନ୍ଧୁ ବ୍ୟାପୀ, ଖୋଜି ମାରିବି ବେଦ ଚୋର, ଥାଅ ସଂଶୟ କରି ଦୂର। ହରି ଆଦେଶ ଶିରେ ଘେନି, ବ୍ରହ୍ମା ଶଙ୍କର ସୁରମୁନି।
ଅପୂର୍ବ ଭାବର ସହିତ ନାରଦ ମହାମୁନି ପୃଥୁରାଜାଙ୍କର ପାଖରେ କହୁଛନ୍ତି, ଆଉ ସେଇ କଥାକୁ ସତ୍ୟଭାମାଙ୍କର ପାଖରେ ଶ୍ରୀକୃଷ୍ଣ ମଧ୍ୟ କହୁଛନ୍ତି। ନାରାୟଣ କ'ଣ କରିବେ ନା ମତ୍ସ୍ୟ ଅବତାର ଧାରଣ କରିବେ। କିପରି ଭାବରେ, କେଉଁଦିନ ନା ଯେଉଁଦିନକୁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ କହୁଛନ୍ତି କାଲି ଏକାଦଶୀ ହେବ। ଅର୍ଥାତ୍ ଆପଣ ଭାବନ୍ତୁ ନାହିଁ ଯେ କାଲି ଏକାଦଶୀ ହେବ, ତାହା ନୁହଁ ଆଜ୍ଞା। ଇଏ ଏକାଦଶୀର କଥା ଦିନ, ଏକାଦଶୀ ଦିନ ମତ୍ସ୍ୟ ଅବତାର ମହାପ୍ରଭୁ ଧାରଣ କରିଥିଲେ। ସେଥିପାଇଁ କହୁଛନ୍ତି ଆସନ୍ତା କାଲି ଏକାଦଶୀ, ଆଶ୍ୱିନ ଶୁକ୍ଳ ମୃଗ ରାଶି, ଧନିଷ୍ଠା ଯେଉଁ ଅଛି, ଯକ୍ଷ ଧନିଷ୍ଠା ପୁଣ୍ୟକାଳ, ସର୍ବମଙ୍ଗଳ ଯୋଗେ ବଳ। ପ୍ରଥମର କୁହାଯାଇଛି ଆଶ୍ୱିନ ମାସର ଏକାଦଶୀ ଠାରୁ, ସେଥିପାଇଁ ଏକାଦଶୀର ନୀତିକାନ୍ତି ମହାପ୍ରଭୁଙ୍କର ମନ୍ଦିରରେ ଆରମ୍ଭ ହୋଇଯାଇଥାଏ ଏହି ପ୍ରମାଣ ଦ୍ୱାରା। ଆଉ କ'ଣ କରିବେ ନା ମହାପ୍ରଭୁ ମୁହିଁ ହୋଇବି ମତ୍ସ୍ୟ ରୂପୀ, ନଦୀ ସରିତ ସିନ୍ଧୁ ବ୍ୟାପୀ, ସବୁଆଡ଼େ ବ୍ୟାପି ଯିବେ ମହାପ୍ରଭୁ ଆଜ୍ଞା। ଯେଉଁ କଥା ଜୟଦେବ ଲେଖିଛନ୍ତି, ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ ଚରିତ ମଖେଦಂ କେଶବ ଧୃତ ମୀନ ଶରୀର, ହରି କେଶବ ଧୃତ ମୀନ ଶରୀର, ଜୟ ଜଗଦୀଶ ହରେ। ଦଶ ଅବତାରର ପ୍ରଥମ ଅବତାର ମତ୍ସ୍ୟ ଅବତାର। ସେଇ ମତ୍ସ୍ୟ ଅବତାର ଜନ୍ମ ନେବି, କ'ଣ କରିବି ନା ଖୋଜି ମାରିବି ବେଦ ଚୋର। କିଏ ଚୋର ନା ବେଦ ଚୋର। ଇଏ ବେଦ ଚୋରକୁ ମାରିବା ପାଇଁ ମହାପ୍ରଭୁ ସେଇଭଳି ଭାବର ସହିତ ଦଶ ଅବତାର ଭିତରେ ଆଦ୍ୟ ଅବତାର ମତ୍ସ୍ୟ ଅବତାରକୁ ମହାପ୍ରଭୁ ଧାରଣ କରିବା ପାଇଁ ହରି ଆଦେଶ ଶିର ଘେନି ବ୍ରହ୍ମା ଶଙ୍କର ସୁରମୁନି ସମସ୍ତ ଦେବତା ମାନେ ନିଜ ନିଜ ସ୍ଥାନକୁ ଚଲିଗଲେ।
ବିବିଧ ମୀନ ରୂପ ଧରି ପ୍ରବେଶ ହେଲେ ଲୁଣ ବାରି, ଏଥୁ ଅନ୍ତେ ଯେ ଶୁଣ ସତୀ ଏ ଆଦି ଅବତାର କୀର୍ତ୍ତି। କଶ୍ୟପ ନାମେ ତପଚାରୀ ବିନ୍ଧ୍ୟ ପର୍ବତେ ବାସ କରି, ବିଷ୍ଣୁ ସନ୍ତୋଷ ପ୍ରୀତି ଆସେ ରହି ଯେ ଥିଲେ ଚତୁର୍ମାସେ। ସେ ସ୍ଥାନେ ସରସ୍ୱତୀ ନଦୀ ବିନ୍ଧ୍ୟ ପର୍ବତ ମୂଳୁ ଭେଦି, ଦକ୍ଷିଣ ସାଗର ଗାମିନୀ ସେ ଜଳେ ପ୍ରାତ ସ୍ନାନ ମୁନି। ଅଣ ଉଦୟ ସ୍ନାନ ସାରି ସୂର୍ଯ୍ୟ ପ୍ରକାଶେ ସନ୍ଧ୍ୟା କରି, ଦେବତା ପିତୃ ଆବାହନେ ସନ୍ତୋଷ କରି ଜଳଦାନେ। ଆଦିତ୍ୟ ଅର୍ଥେ ଅର୍ଘ୍ୟ ତୋଳି ଘେନିଲେ ଉଦକ ଅଞ୍ଜଳି। ଏହି ସମୟେ ନରହରି କ୍ଷୁଦ୍ର ସଫରି ରୂପ ଧରି।
ଅପୂର୍ବ କଥା। କାଶ୍ୟପ ନାମେ ତପଚାରୀ କାଶ୍ୟପ, କାଶ୍ୟପାଦି ନାନା ଋଷିଙ୍କର କଥା, ସପ୍ତଶ୍ରୀ ଋଷିଙ୍କର କଥା ଯେତେବେଳେ ଆସେ, କାଶ୍ୟପଙ୍କର ଋଷିଙ୍କର ନାମ ପ୍ରଥମ ଆସିଥାଏ। କାଶ୍ୟପଙ୍କର ଏତେ ପ୍ରଭାବ, ବ୍ରତର ପ୍ରଭାବ ଦ୍ୱାରା ମହାପ୍ରଭୁ ଆସି ଆଜ୍ଞା ପ୍ରଥମେ ଯଦି ମୀନ ଅବତାର ଧାରଣ କରିବେ, କାହାକୁ ଦର୍ଶନ ଦେବେ ନା କୁହାଯାଇଛି ଜବ ଜବ ହୋଇ ଧର୍ମ କେହାନି ତବ ତବ ତେ ବଢ଼େ ଅସୁର ଅଭିମାନୀ। ଅସୁରମାନେ ଯେତେବେଳେ ଅଭିମାନ ବଢ଼ିଯାଏ, ସେତେବେଳେ ମହାପ୍ରଭୁ ସେଇ ତପଚାରୀଙ୍କର ପାଖରେ ହିଁ ତପକୁ ରକ୍ଷା କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ ମହାପ୍ରଭୁ ସେଇ ତପଚାରୀଙ୍କର ପାଖରେ ଆବିର୍ଭାବ ହୁଅନ୍ତି। ସେଇଭଳି ଭାବରେ କଶ୍ୟପ ଋଷି କ'ଣ କରୁଛନ୍ତି? ତାଙ୍କର ନିତ୍ୟ କର୍ମ ସମ୍ପୂର୍ଣ୍ଣ ଭାବରେ ସନ୍ଧ୍ୟା, ତର୍ପଣ, ଗାୟତ୍ରୀ ଆଜ୍ଞା, ଇଏ ବ୍ରାହ୍ମଣମାନଙ୍କର ହେଉଛି କର୍ମ ଆଜ୍ଞା। କାହିଁକି ନା ଷଡ଼କର୍ମ ରହିଛି, ଅନେକ ପ୍ରକାର କର୍ମ ଅଛି, ତା ଭିତରେ ନିତ୍ୟ କର୍ମ, ନୈମିତିକ କର୍ମ ମଧ୍ୟ ରହିଛି। ସେ କାଶ୍ୟପ ମହାଋଷି ତପ କରିବା ସହିତ ସେ କ'ଣ କରୁଛନ୍ତି ସେଇଭଳି ଭାବରେ କେଉଁଠାରେ ନା ଦକ୍ଷିଣ ସାଗର ଗାମିନୀ ସେ ଜଳେ ପ୍ରାତ ସ୍ନାନ ମୁନି। ମୁନି କ'ଣ କରୁଛନ୍ତି? ପ୍ରାତ ସ୍ନାନ କରିସାରିଲା ପରେ ଅଣ ଉଦୟ ସ୍ନାନ ସାରି, ଉଦୟ ହେଇନାହାନ୍ତି, ସୂର୍ଯ୍ୟଙ୍କର ଆଭା ଧୀରେ ଧୀରେ ଦେଖାଯାଉଛି, ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତ ସମୟ, ସେହି ସମୟରେ ସ୍ନାନ କରି ଅର୍ଘ୍ୟ ଟେକି ଦେଉଛନ୍ତି। କାହିଁକି ନା କୁହାଯାଇଛି ପଞ୍ଚଦେବତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରୀତ କରିବା ପାଇଁ ଅନେକ ଅନେକ ଉପାୟ ଅଛି। ତା ଭିତରେ କୁହାଯାଇଛି ନମସ୍କାର ପ୍ରିୟ ଭାନୁ, ଅର୍ଘ୍ୟ ଦେଇକି ଯିଏ ନମସ୍କାର କରିଥାଏ। ଆଉ ମଧ୍ୟ କୁହାଯାଇଛି ଅର୍ଘ୍ୟ ପ୍ରିୟ ମଧ୍ୟ ଭାନୁ କୁହାଯାଇଛି, ଅର୍ଘ୍ୟ ଯିଏ ପ୍ରଦାନ କରନ୍ତି ଆଦିତ୍ୟ ଆଦି କୁହାଯାଇଛି, ଆଦିତ୍ୟ ତାଙ୍କର ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରଶମନ ହୋଇଥାନ୍ତି। ସେଇଭଳି ଭାବରେ ସେ ଜଳ ଆଞ୍ଜୁଳି ଧରିକି ଯେତେବେଳେ ଟେକି ଦେଉଛନ୍ତି ଆଜ୍ଞା ଦେବତା ପିତୃ ଆବାହନେ, କାହିଁକିନା ପିତୃଙ୍କର କଥା ଆସିଲା, ସେତେବେଳେ ପିତୃ ଅର୍ଥାତ୍ ସେ ତର୍ପଣ ମଧ୍ୟ କରନ୍ତି ଆଜ୍ଞା। କେତେ ତର୍ପଣ ଅଛି? ବିଭିନ୍ନ ପ୍ରକାର ତର୍ପଣ ଅଛି, କିନ୍ତୁ ତିନି ପ୍ରକାର ତର୍ପଣ: ଦେବ ତର୍ପଣ, ଋଷି ତର୍ପଣ, ଆଉ ହେଉଛି ପିତୃ ତର୍ପଣ। ସେ ପିତୃତର୍ପଣ, ସେଇଥିପାଇଁ ଦେବତା ପିତୃ ଆବାହନେ ସନ୍ତୋଷ କରି ଜଳଦାନେ ଆଦିତ୍ୟ ଅର୍ଥେ ଅର୍ଘ୍ୟ ତୋଳି ଘେନିଲେ ଉଦକ ଅଞ୍ଜଳି। ସେଇ ଉଦକ ଅଞ୍ଜଳି ସମୟରେ, ଏହି ସମୟରେ ନରହରି କ୍ଷୁଦ୍ର ସର୍ଫରି ରୂପ ଧରି ଛୋଟିଆ ମାଛଟିଏ ହୋଇ ତାଙ୍କର ଜଳ ଆଞ୍ଜୁଳିରେ ଦେଖାଦେଲେ।
ଋଷିଙ୍କ କରେ ଉତପତି
ଗୋବିନ୍ଦ,
ଦେଖି ସନ୍ତୋଷ ମହାଯତି
ଗୋବିନ୍ଦ,
ମନେ ବିଚାରେ ମହାଋଷି
ଗୋବିନ୍ଦ,
ଏମିନ ମାନ ଭୟେ ଆସି
ଗୋବିନ୍ଦ,
ଶରଣ ମୋର କର ସ୍ଥଳେ
ଗୋବିନ୍ଦ,
ଯତ୍ନେ ରଖିବି କମଣ୍ଡଳେ
ଗୋବିନ୍ଦ,
ଏମନ୍ତ ବିଚାରି ମନରେ
ଗୋବିନ୍ଦ,
ରଖିଲେ କମଣ୍ଡଳେ ନୀରେ
ଗୋବିନ୍ଦ,
ପୁଣି ପ୍ରବେଶ ଜଳେ ଯାଇ
ଗୋବିନ୍ଦ,
ସେମିନ କମଣ୍ଡଳେ ଥାଇ
ଗୋବିନ୍ଦ,
ଜାଳଇ ରଖ ତପଶୀଳ
ଗୋବିନ୍ଦ,
ଏ ଯେ ସଂକୀର୍ଣ୍ଣ କମଣ୍ଡଳ
ଗୋବିନ୍ଦ,
ଉତ୍ସର୍ଗେ ଦିଶେ ମୋର କାଏ ମନେ ଉପୁଜେ ମହାଭୟ
ଗୋବିନ୍ଦ, ଏ ଗୋବିନ୍ଦ,
ସାରସ ଗଣେ ଦେଖି ନେବେ ତୁମତେ ରଖ ଭଲ ଠାବେ
ଗୋବିନ୍ଦ, ଗୋବିନ୍ଦ। ଅପୂର୍ବ ଭାବର ସହିତ ଯେତେବେଳେ ଦେଖିଲେ ଯେ ମୀନଟିଏ ଆସିକି, ଛୋଟିଆ ମୀନଟିଏ ଯେତେବେଳେ ଜଳାଞ୍ଜଳିରେ, ସେତେବେଳେ ମନ ଭିତରେ ଆଜ୍ଞା କ'ଣ ହେଲା? ଭାବ ସୃଷ୍ଟି ହେଲା। କହିଲେ ଯେ ବଡ଼ ବଡ଼ ମାଛ ମାନ ଇଏ ସମୁଦ୍ର ମାନଙ୍କରେ ଅଛନ୍ତି, ମୀନ ଅର୍ଥାତ୍ ଏଇ ମଧ୍ୟ ସାଗରରେ ଅଛନ୍ତି, ଆଉ ମଧ୍ୟ ନଦୀରେ ଅଛନ୍ତି। ସେମାନେ ଛୋଟ ମାଛଟିକୁ ବୋଧେ ଖାଇଦେବା ପାଇଁ ଗୁଡ଼େଇଛନ୍ତି। ସିଏ ଆସି ମୋ ପାଖରେ ଶରଣ ପଶୁଛି। ଯେତେବେଳେ ମୋ ପାଖରେ ଶରଣ ପଶୁଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଉଦ୍ଧାର କରିବି ଆଉ ଶରଣ ମଧ୍ୟ ରକ୍ଷା କରି। ମହାପ୍ରଭୁ ସେଠାରେ କହୁଛନ୍ତି ମଧ୍ୟ, ଛୋଟିଆ ମୀନ ଅବତାର ଧରି ମହାପ୍ରଭୁ କହୁଛନ୍ତି, ମୋତେ ରକ୍ଷା କର, ମୋତେ ଏଇ କିଛି ନା କିଛି ନିରାପଦ ପଦକୁ ନେଇଯାଅ। ଆଉ ନିରାପଦ ପଦକୁ ଯେତେବେଳେ ନେବା ପାଇଁ ଋଷି ଆଗ୍ରହ କରିଛନ୍ତି, କାହା ଦ୍ୱାରା ନେବେ ଆଜ୍ଞା? ନିଜର କମଣ୍ଡଳୁର କ'ଣ କରିଛନ୍ତି? ନେଇକି ସ୍ଥାପନା କରିଛନ୍ତି। ଆଉ ସେଥିପାଇଁ କମଣ୍ଡଳୁରେ ଡାକୁଛନ୍ତି କ'ଣ ନା, ଡାକଇ ରଖ ତପଶୀଳ, ସେ ଯେ ସଂକୀର୍ଣ୍ଣ କମଣ୍ଡଳୁ, ଇଏ ସଂକୀର୍ଣ୍ଣ କମଣ୍ଡଳୁ ମୋତେ ଜାଗା ହଉନି। ସାଙ୍ଗେ ସାଙ୍ଗେ ମହାପ୍ରଭୁ ଛୋଟ ଠାରୁ ବଡ଼ ରୂପ ଧାରଣ କରି ନେଇଗଲେ ଆଜ୍ଞା। ଡାକୁଛନ୍ତି, ଡାକିବା ପରେ ପରେ ମୋତେ ରକ୍ଷା କର। ଉତ୍ସବେ ଦିଶେ ମୋର କାୟେ ମନେ ଉପୁଜେ ମହାଭୟ। ମୋର ଭୟ ଉପୁଜେଉଛି, ଏଠାରେ ମୋର କାୟା ବଢୁଛି, ଶରୀର ବଢୁଛି, ମୋତେ ଅଲଗା ସ୍ଥାନକୁ, କୌଣସି ନିର୍ଦ୍ଦିଷ୍ଟ ଭଲ ସ୍ଥାନକୁ ନେଇଯାଆନ୍ତୁ, ଋଷିବରଙ୍କୁ କହୁଛନ୍ତି ଆଜ୍ଞା।
ଶୁଣି କଶ୍ୟପ ମହାଋଷି ସେ ମୀନକୁ ପରେ ନିବେଶି, ତହିଁ ପୂରିଲା ଜଳେ ବର ତା ଦେଖି ମରୀଚି କୁମର। ଶୁଣି କଶ୍ୟପ ମହାଋଷି ସେ ମୀନକୁ ପରେ ନିବେଶି, ତହିଁ ପୂରିଲା କଳେବର ତା ଦେଖି ମରୀଚି କୁମର। ମତ୍ସ୍ୟକୁ ଉଦ୍ଧରି ତୁରିତ ସନ୍ନିଧେ ଥିଲା ଯେ ସରିତ, ତହିଁ ପ୍ରବେଶ ନେଇ କଲା ସେ ମୀନ ସରିତେ ବଢ଼ିଲା। ଦେଖି ଆଶ୍ଚର୍ଯ୍ୟ ତପଚାରୀ ବହୁତ ବିପ୍ର ଠୁଳ କରି, ମୀନକୁ ଧରି ଧର୍ମ ବଳେ ମିଳିଲା ସରୋବର ଜଳେ। ତହିଁ ନୋହିଲା ଯଉଁ ଠାବ ମୀନ ଡାକଇ ରଖ ଜୀବ। ଶୁଣି ବିସ୍ମୟ ବିପ୍ରଗଣ ମନେ ସୁମରି ନାରାୟଣ, ମୀନକୁ ସରୋବରୁ ନେଇ ଗଭୀର ନଦୀ ମାର୍ଗେ ଥୋଇ।
ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେଇ ମୀନ ଅବତାରରେ ଧାରଣ କରିଥିବା ମୀନ କ'ଣ ହେଲା? କମଣ୍ଡଳରୁ ମଧ୍ୟ ବଡ଼ ସ୍ଥାନ, ସେଇ ବଡ଼ ସ୍ଥାନରୁ ମଧ୍ୟ କୂପ, କୂପରୁ ପୁନର୍ବାର ମଧ୍ୟ ଜାଗା ଧରିଲା ନାହିଁ। ସେତେବେଳେ ସରୋବର, ସରୋବରରେ ମଧ୍ୟ ଜାଗା ଧରିଲାନି। ସମସ୍ତେ କଶ୍ୟପ ମହାମୁନି କ'ଣ କଲେ ନା ସମସ୍ତ ବେଦଜ୍ଞ ବ୍ରାହ୍ମଣଙ୍କୁ ଡାକି ଏକତ୍ରିତ କରି ତାକୁ ମହାନ ଗର୍ଭରେ, ଅର୍ଥାତ୍ ବହୁତ ଗର୍ଭ ଥିବା ନଦୀକୁ ନେଇକି ଛାଡ଼ିଦେଲେ। ସେଠାରେ ମଧ୍ୟ ବଢ଼ିବାକୁ ଆରମ୍ଭ କଲା। ମୀନକୁ ସରୋବରୁ ନେଇ ଗଭୀର ନଦୀ ମାର୍ଗେ ଥୋଇ, ନଦୀ ମାର୍ଗରେ ମଧ୍ୟ ଥୋଇଦେଲେ। ତାପରେ କ'ଣ ହେଲା ଆସନ୍ତୁ।
ତହିଁ ପୂରିଲା ମୀନ କାୟା ବିପ୍ରେ ଜାଣିଲେ ବିଷ୍ଣୁ ମାୟା। ବେଦ ବଚନେ ସ୍ତୁତି ଗାଇ ମତ୍ସ୍ୟକୁ ସିନ୍ଧୁ ଜଳେ ନେଇ, ଦେବଙ୍କ ହିତେ ଦୈତ୍ୟାରି ସାଗରେ ବିଶ୍ୱରୂପ ଧରି। ସୁବର୍ଣ୍ଣମୟ ମତ୍ସ୍ୟ ରୋହି ରୂପକୁ ପ୍ରତି ତୁଲ୍ୟ ନାହିଁ। ରଙ୍ଗଲୋଚନ ଦେହ ଶୋଭା ଦେଶ ନେବାଳ ଅର୍କ ପ୍ରଭା। ରଙ୍ଗ ଅଧର ରଙ୍ଗ ପୃଷ୍ଠ ମେରୁ ସମାନେ ମହାମୋଟ। ଶିରୀ ସଦୃଶ ପୃଚ୍ଛମାନ ଗର୍ଜନେ ଆବୃତ ଗଗନ। ଧରଣୀ ହୋଏ ଟଳମଳ ସିନ୍ଧୁ ଉଛଳି ଲଙ୍ଘେ କୂଳ। ନିଶ୍ୱାସ ପବନ ବତାସେ ପର୍ବତେ ଉଡ଼ିଲେ ଆକାଶେ। ଗ୍ରହ ନକ୍ଷତ୍ର ମେଘମାଳେ ରହି ନ ପାରି ଅନ୍ତରାଳେ। ଲୁଚିଲେ ଅତି ଊର୍ଦ୍ଧ୍ୱ ଦେଶେ ଭୟେ କମ୍ପନ୍ତି ଦଶ ଦିଶେ।
ଅପୂର୍ବ ଭାବର ସହିତ କ'ଣ ହେଲା ନା ସେଇ ନଦୀ ଜଳରେ ମଧ୍ୟ ସ୍ଥାନ ପାଇଲେ ନାହିଁ। ଯେତେବେଳେ ସମସ୍ତେ ଜାଣିଗଲେ ଯେ ଇଏ କ'ଣ ନା ବେଦ ବଚନେ ସ୍ତୁତି ଗାଇ ମତ୍ସ୍ୟକୁ ସିନ୍ଧୁ ଜଳେ ନେଇ ସିନ୍ଧୁ ଜଳରେ ଛାଡ଼ିଦେଲେ, ସେତେବେଳେ ଜାଣିଲେ ଯେ ଇଏ ଦେବଙ୍କର ହିତରେ ଦଇତାରି ସାଗରେ ବିଶ୍ୱରୂପ ଧରି, ଏ ସାଗରରେ ବିଶ୍ୱରୂପକୁ ଧାରଣ କରିଛନ୍ତି। କିପରି ଭାବରେ ମତ୍ସ୍ୟଙ୍କର ଅବତାର ତାହା ବର୍ଣ୍ଣନା କରାଯାଇଛି। ସୁବର୍ଣ୍ଣମୟ ରୋହି, ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣ ମତ୍ସ୍ୟ ରୋହି ସୁବର୍ଣ୍ଣମୟ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ଶରୀରଟି ସୁବର୍ଣ୍ଣମୟ ଦେଖାଯାଉଥିଲା। ହିରଣ୍ୟ ବର୍ଣ୍ଣାମ ହରିଣୀ, ଯେପରି ଭାବରେ ମହାଲକ୍ଷ୍ମୀଙ୍କର ବର୍ଣ୍ଣନା, ସେ ସେଇଭଳି ଭାବରେ ସିନ୍ଧୁ ଜଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣମୟ, ରୂପକୁ ପ୍ରତି ତୁଲ୍ୟ ନାହିଁ। ଏଇ ରୂପକୁ ତା ଭଳି ସେଇଭଳି ଭାବରେ କାହା ସହିତ ମଧ୍ୟ ତୁଳନା କରିହେବ ନାହିଁ। ମହାପ୍ରଭୁଙ୍କର ରଙ୍ଗ ଅଧର ରଙ୍ଗ ପୁଷ୍ଟ, ତା ସହିତ ମେରୁ ସମାନେ ମହାମୁଟ, ମେରୁ ଭଳି ପର୍ବତ ଭଳି ତାଙ୍କର ଶରୀର ମୋଟା ମଧ୍ୟ। ଗିରି ସଦୃଶ ପୁଚ୍ଛମାନ ଗର୍ଜନେ ଆବୃତ ଗଗନ, ଯେତେବେଳେ ଗର୍ଜନ କରୁଛନ୍ତି ମଧ୍ୟ ଗଗନ ମଧ୍ୟ ଆବୃତିତ ହେଇଯାଉଛନ୍ତି। ଗଗନରେ ମେଘମାଳା ମଧ୍ୟ କ'ଣ ହେଉଛି ତା ଛିଡ଼ି ପଡୁଛି ସମ୍ପୂର୍ଣ୍ଣ ଭାବରେ। ତା ସହିତ ଧରଣୀ ଭये ଟଳମଳ, ଧରଣୀ ମଧ୍ୟ ଟଳମଳ ହେଉଛି ମହାପ୍ରଭୁଙ୍କର ଗର୍ଜନରେ। କାହିଁକି ନା ସିନ୍ଧୁ ଚଳି ଲଙ୍ଘେ କୂଳ, ଯେତେବେଳେ ସିନ୍ଧୁ ମଧ୍ୟ ଯେପରି ଭାବରେ ଢେଉ ଆସିଥାଏ ସେଭଳି ଭାବରେ କୂଳ ମଧ୍ୟ ଲଙ୍ଘନ କରୁଛନ୍ତି। ନିଶ୍ୱାସ ପବନ ବାତ ସେ ପର୍ବତେ ଉଠେ ଆକାଶରେ। ପର୍ବତ ଯେପରି ଭାବରେ କ'ଣ ହଉଛନ୍ତି ନା ଆକାଶରେ ଉଡ଼ିବାକୁ ଲାଗୁଛନ୍ତି ମହାପ୍ରଭୁଙ୍କର ଏଇଭଳି ଭାବରେ ଗର୍ଜନ ହେବାରେ। ନକ୍ଷତ୍ରମାନ ମେଘମାଳାରେ ଲୁଚି ଯାଉଛନ୍ତି, ଆଉ ରହିପାରନ୍ତି ନାହିଁ କେହି, ଅନ୍ତରାଳରେ ମଧ୍ୟ ରହିପାରୁନାହାନ୍ତି। ତା ସହିତ ଲୁଚି ଅତି ଉର୍ଦ୍ଧ୍ୱ ଦେଶେ ଭୟେ କମ୍ପଇ ଦଶ ଦିଶେ, ଦଶ ଦିଶ ସମ୍ପୂର୍ଣ୍ଣ ଭାବରେ କମ୍ପମାନ ହେଉଛି। ସମୁଦ୍ରେ ପଶି ମହାମୀନ ରଟିବେ କହଇ ଗର୍ଜନ, ଗର୍ଜନ କରୁଛନ୍ତି। କାରଣ କ'ଣ ନା ବେଦକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର କୁହାଯାଇଛି ବେଦାନୁଧରତେ ଜଗନ୍ନିମହତେ। ସେଇ ବେଦକୁ ଉଦ୍ଧାର କରିବା ପାଇଁ ଏ ପ୍ରଚଣ୍ଡ ରାଗି ଯାଇଛନ୍ତି। ବେଦ ଚୋରକୁ କୁଆଡ଼େ ଗଲା ତାକୁ ଖୋଜିବା ପାଇଁ ଏ ଚଳମଳ କରିଦେଇଛନ୍ତି ସିନ୍ଧୁ ସାଗର ଜଳକୁ।
ସମୁଦ୍ରେ ପଶି ମହାମୀନ ଚହଟି କରଇ ଗର୍ଜନ। ଉଛଙ୍ଗ ଦିଶେ କଳେବର ଚଡ଼ାଗେ ଯେସନେ ମନ୍ଦର। ଜଳଧି ତେସନ କମତେ ରହିଲା ମତ୍ସ୍ୟ ପୃଚ୍ଛଗତେ। ସିନ୍ଧୁ ହୋଇଲା ଜନଶୂନ୍ୟ ଶୁଖି ଦିଶନ୍ତି ସର୍ବମୀନ। ତାହାଙ୍କ ମଧ୍ୟେ ଶଙ୍ଖାସୁର ଦେଖି ଆନନ୍ଦ ଚକ୍ରଧର।
ଅପୂର୍ବ ଭାବର ସହିତ ଏ ଯେତେବେଳେ ଜଳକୁ ଛିନ୍ନ ଭିନ୍ନ କରିଦେଇଛନ୍ତି, ଶଙ୍ଖାସୁର କୋଉଠି ବା ଲୁଚି ପାରିବ ଏଇଭଳି ଭାବର ସହିତ? ଜଳରେ ସିନା ଲୁଚି ଯାଉଥିଲା, ସେ ସମ୍ପୂର୍ଣ୍ଣ ଭାବରେ କେହି ତାକୁ ପାଉନଥିଲେ। ଏଇଭଳି ଭାବରେ ଯେତେବେଳେ ଦିଭାଗ କରିଦେଇଛନ୍ତି, ସେତେବେଳେ ଶଙ୍ଖାସୁରକୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛନ୍ତି। ଆଉ ଗୋଟେ କ'ଣ ନା ଜଳଧି ଯେସନେ ମତେ ରହିଲା ମତ୍ସ୍ୟ ପୁଚ୍ଛ ଗତେ, ସିନ୍ଧୁ ହୋଇଲା ଜନଶୂନ୍ୟ, ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ହୋଇଗଲା, ଆଉ କେହି ରହିଲେ ନାହିଁ। ସୁଖୀ ଦିଶନ୍ତି ସର୍ବମୀନ, ସମସ୍ତେ ଶୁଖିଲା ଭଳି ଦେଖାଯାଉଛନ୍ତି। ତା ସହିତ ମହାପ୍ରଭୁ ଦେଖିପାରିଲେ ତାହାଙ୍କ ମଧ୍ୟେ ଶଙ୍ଖାସୁର ଦେଖି ଆନନ୍ଦ ଚକ୍ରଧର, ଦେଖିପାରିଲେ ଚକ୍ରଧର ସେ ଶଙ୍ଖାସୁରକୁ ଦେଖିପାରିଲେ।
ତକ୍ଷଣେ ନିଜ ରୂପ ଧରି ନିଗମ ଚୋର ବନ୍ଦୀ କରି ମିଳିଲେ ବଦରିକା ବନେ। ଦୈତ୍ୟ କମ୍ପଇ ଭୟ ମନେ। ଗୋବିନ୍ଦ ତାର ଭୁଜ ଧରି ବଦନେ ବଦନ ସଞ୍ଚାରୀ। ପବନ ପୂର୍ଣ୍ଣ କଲେ ଅଙ୍ଗେ ତକ୍ଷଣେ ଶଙ୍ଖା ତନୁ ଭାଙ୍ଗେ। ମାଂସ ଶୋଣିତ ଚର୍ମ କେଶ ଉଡ଼ି ପଡ଼ିଲେ ନାନା ଦେଶ।
ଅପୂର୍ବ ଭାବର ସହିତ ମହାପ୍ରଭୁ କ'ଣ କଲେ ନା ମତ୍ସ୍ୟ ଅବତାରକୁ ତେଜ କରି ନିଜ ଅବତାରକୁ ମହାପ୍ରଭୁ ଧାରଣ କଲେ। ତାହା ତାଙ୍କ ମଧ୍ୟରେ ଶଙ୍ଖାସୁର ଆନନ୍ଦେ ଯେତେବେଳେ ଆନନ୍ଦ ହେବା ସହିତ ସମ୍ପୂର୍ଣ୍ଣ ଭାବରେ ତାକୁ କ'ଣ କଲେ, ନିଜ ରୂପକୁ ଧାରଣ, ତକ୍ଷଣେ ନିଜ ରୂପ ଧରି ଗମନ ଚୋର ବନ୍ଦୀ କରି, ଯେଉଁ ବେଦ ଚୋରକୁ ଧରି ନେଇଗଲେ ପ୍ରଥମେ। ତାପରେ କ'ଣ କଲେ, ଗୋବିନ୍ଦ ତାର ଭୁଜ ଧରି ବଦନେ ବଦନ ସଞ୍ଚାରୀ, ସମ୍ପୂର୍ଣ୍ଣ ଭାବରେ ବଦନରେ ବଦନକୁ ସମ୍ପୂର୍ଣ୍ଣ ଭାବରେ ଲଗେଇ ଗୋବିନ୍ଦ ତାର ଭୁଜ ଧରି ପବନ ସ୍ୱର୍ଣ୍ଣ କଲେ ଅଙ୍ଗେ, ତକ୍ଷଣେ ଶଙ୍ଖା ତନୁ ଅଙ୍ଗେ, ସମ୍ପୂର୍ଣ୍ଣ ଭାବେ ତାକୁ ବଦ୍ରିକା ଆଶ୍ରମ ଆଡ଼କୁ ନେଇଗଲେ। ଆଉ ବଦ୍ରିକା ଆଶ୍ରମ ଆଡ଼କୁ ନେଇଯାଇ ଶଙ୍ଖର ପବନ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ଶଙ୍ଖ ଫୁଙ୍କିଲା ଭଳି ସମ୍ପୂର୍ଣ୍ଣ ଭାବରେ ଧରି ଯେତେବେଳେ ଫୁଙ୍କିଛନ୍ତି, ତା ଭିତରୁ ସମ୍ପୂର୍ଣ୍ଣ ଭାବରେ ସବୁକିଛି ଯେଉଁ ମେଦ ମାଂସ ସେ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଆଡ଼େ ମଧ୍ୟ ପଡ଼ିଛି। ପବନ ପୁଣ୍ୟେ କଲେ ଅଙ୍ଗେ, ତକ୍ଷଣେ ଶଙ୍ଖା ତନୁ ଭାଙ୍ଗେ, ମାଂସ ଶୋଣିତ ଚର୍ମ କେଶ ଉଡ଼ି ପଡ଼ିଲା ନାନା ଦେଶ, ନାନା ଦେଶରେ ତାର ସମ୍ପୂର୍ଣ୍ଣ ଭାବରେ ପଡ଼ିଲା। ତା ଜୀବ ଲଭିଲା ମୁକତି, ରହିଲା ଆଶ୍ରୟ କରି ଅସ୍ଥି, କେବଳ ଅସ୍ଥି ରହିଲା। ମହାପ୍ରଭୁ ଯାହାକୁ ଧରିଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ହସ୍ତରେ ଯେଉଁ ଶୋଭା ପାଉଛି ସେ ଶଙ୍ଖାସୁର ଆଜ୍ଞା, ସେ ତାକୁ ମହାପ୍ରଭୁ କ'ଣ କରିଦେଲେ ନା ସୁଗନ୍ଧି କରିଦେଲେ ମହାପ୍ରଭୁ ଧରିବା ମାତ୍ରକେ। ସେଇଥିପାଇଁ ମହାପ୍ରଭୁଙ୍କର ହସ୍ତରେ ଯେଉଁ ଶଙ୍ଖ ଶୋଭା ପାଉଛି ତାର ନାମ ହେଉଛି ପଞ୍ଚଜନ୍ୟ ଆଜ୍ଞା। ପଞ୍ଚଜନ୍ୟକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଧାରଣ କରିଛନ୍ତି।
ଦେଖି ସନ୍ତୋଷ ବନମାଳୀ ଘେନିଲା ବାମ କରେ ତୋଳି। ମଧୁରେ କଲେ କମ୍ଭୁସ୍ୱର ଧ୍ୱନି ଶୁଭିଲା ତିନି ପୁର। ଶବଦ ଶୁଣି ସୁରଗଣ ସନ୍ନିଧେ ମିଳିଲେ ତକ୍ଷଣ। ଗୋପ୍ୟ ଯେ ଥିଲା ବେଦଚାରୀ ତକ୍ଷଣେ ନିଜ ରୂପ ଧରି। ଶାସ୍ତ୍ର ସହିତେ ଇତିହାସ ମିଳିଲେ ନାରାୟଣ ପାଶ।
ଯାହା ବେଦ ଗୋପନ ହୋଇଯାଇଥିଲା ତାହା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଉଦ୍ଧାର କଲେ। ଉଦ୍ଧାର କରିବା ପରେ ପରେ ଶବଦ ଶୁଣି ସମସ୍ତ ପ୍ରକାର ଯେତେବେଳେ ଇଏ ସମ୍ପୂର୍ଣ୍ଣ ଭାବରେ ବଧ କରିଛନ୍ତି, ତିନି ଭୁବନର କଥା ଏକଥା ସମସ୍ତେ ଜାଣିପାରିଲେ। ଗୋପ୍ୟ ଯେ ଥିଲା ବେଦ, ଚାରି ଚାରି ବେଦ ଆଜ୍ଞା ଗୋପନରେ ଥିଲା। ଆମେ ସନାତନ ଧର୍ମ ଆଜ୍ଞା, ଯଦି ବେଦ ଆମକୁ ପଚାରିଯିବ କେତୋଟି, ଆମେ ଯଦି ନ ଜାଣିଥିବା, ସେ ସନାତନ ହେଇକି ଲାଭ ନାହିଁ ଆଜ୍ଞା। ସେଇଥିପାଇଁ ଛୋଟ ବାଳକଟିକୁ ମଧ୍ୟ ଆପଣ କିଛି ନ ଶିଖାନ୍ତୁ ନ ଶିଖାନ୍ତୁ ଆଜ୍ଞା, ବେଦ ଚାରୋଟି ବୋଲି ତାକୁ ଜଣେଇଥାନ୍ତୁ। କ'ଣ? ଋକ୍, ଯଜୁ, ସାମ, ଅଥର୍ବ, ଏଇ ଚାରୋଟି ବେଦ କଥା ଟିକେ ତାକୁ ଶୁଣେଇଥାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଜୀବନର ସାର୍ଥକତା ହେଇଯିବ। ଯଦି ବେଦ ଖାଲି ବେଦ ଉଚ୍ଚାରଣ ଜଣେ କରିଦିଏ, ତାର ସମସ୍ତ ପ୍ରକାରର ପାପ ମଧ୍ୟ ଖଣ୍ଡିତ ହୋଇଯାଇଥାଏ। ମହାପ୍ରଭୁ ସେଇ କଥା କହୁଛନ୍ତି ଆଜ୍ଞା। ଦକ୍ଷିଣେ ନିଜ ରୂପ ଧରି ଶାସ୍ତ୍ର ସହିତ ଇତିହାସ ମିଳିଲେ ନାରାୟଣ ପାଶ। ସମ୍ପୂର୍ଣ୍ଣ ଭାବରେ ନାରାୟଣଙ୍କର ପାଶରେ ସମସ୍ତ ଦେବତାମାନେ ଯେତେବେଳେ ମିଳିଛନ୍ତି, ଦେଖି ସାନନ୍ଦ ଲକ୍ଷ୍ମୀ ନାହା ବ୍ରହ୍ମାଙ୍କୁ ସମର୍ପିଲେ ତାହା। ତାକୁ ସମ୍ପୂର୍ଣ୍ଣ ଭାବରେ ବେଦକୁ କ'ଣ କଲେ ନା ବ୍ରହ୍ମାଙ୍କର ହାତରେ ସମର୍ପଣ କରିଦେଲେ।
ବିଧାତା ପାଇଁ ନିଜ ପଦ ସଂସାରେ ଉଦେ କଲେ ବେଦ। ପୁଣି ବିଷ୍ଣୁକୁ ତୋଷ ମନେ ପୂଜିଲେ ବଦରିକା ବନେ। ଜଗନ୍ନାଥଙ୍କ ମନ ତୋଷି ରଚିଲେ ବିଷ୍ଣୁ ଏକାଦଶୀ। ଶିବ ସହିତେ ସୁରଗଣେ ଜଣାଇ ଗୋବିନ୍ଦ ଚରଣେ ବୋଲନ୍ତି, ଶୁଣ ପଦ୍ମମୁଖ, ତୁମ୍ଭ ପ୍ରସାଦେ ଆମ୍ଭ ଦୁଃଖ ଶରୀରୁ ଦୂର ହୋଇଗଲା, ସାଗର ସୁତ ଯହୁଁ ମଲା।
ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କୁ କହୁଛନ୍ତି, ବିଧାତା ପାଇ ନିଜ ପଦ। ବିଧାତା ଅର୍ଥାତ୍ ହେଉଛନ୍ତି ବ୍ରହ୍ମା ଆଜ୍ଞା। ହେ ଲୋକ ପିତା, ହେ ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ସେ ବିଧାତା ତାଙ୍କର ପଦ ପାଇଗଲେ। ଆଉ ସଂସାରରେ ଉଦରେ କଲେ କ'ଣ? ବେଦନାଦ। ସେତେବେଳେ ବେଦନାଦ ସମ୍ପୂର୍ଣ୍ଣ ଭାବରେ ଆଉ ଥରେ ମଧ୍ୟ ହେଲା। ପୁଣି ବିଷ୍ଣୁଙ୍କୁ ତୋଷ କରିବା ପାଇଁ ବିଭିନ୍ନ ପ୍ରକାରର ପୁରୁଷ ସୂକ୍ତ ପାଠ କରି, ନାରାୟଣ ଅଥର୍ବ ଶୀର୍ଷ ପାଠ କରି ସମସ୍ତ ଶ୍ରବଣ କରେଇ ସାରିଲେ। ଏଠାରେ ଗୋଟିଏ କଥା ଆସିଛି, ଜଗନ୍ନାଥଙ୍କର ମନ ତୋଷି ରଚିଲେ ବିଷ୍ଣୁ ଏକାଦଶୀ। ଜଗନ୍ନାଥ ହେଉଛନ୍ତି ଆଉ କେହି ନୁହଁ ଆଜ୍ଞା, ବିଷ୍ଣୁ ହେଉଛନ୍ତି ଜଗନ୍ନାଥ। ସେଇ କଥାକୁ ଜଗନ୍ନାଥଙ୍କର ନାମ, ଯେ ଜଗତର ନାଥ ସେ ହେଉଛନ୍ତି ଜଗନ୍ନାଥ। ସେଥିପାଇଁ ଜଗନ୍ନାଥଙ୍କର ମନ ତୋଷିବା ପାଇଁ ଏକାଦଶୀ କରିବେ। ଏକାଦଶୀ କ'ଣ ପାଇଁ କରିବେ, ୟାର ପ୍ରମାଣ ହେଉଛି, ଏଠାରେ ପ୍ରମାଣ ପାଇବା କଥା ଯେ କି ବିଷ୍ଣୁ, ଯେ କି ପଦ୍ମପୁରାଣ ଅନ୍ତର୍ଗତ ଉତ୍ତରଖଣ୍ଡରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି, ଜଗନ୍ନାଥଙ୍କର ମନ ତୋଷି ରଚିଲେ ବିଷ୍ଣୁ ଏକାଦଶୀ। ଏ ବିଷ୍ଣୁଙ୍କର ପ୍ରୀତି ପାଇଁ ଏକାଦଶୀ କରିବା କଥା। ଶିବ ସହିତ ସୁରଗଣେ ଜଣାଇ ଜଣାଣ କଲେ, ସମସ୍ତେ ଗୋବିନ୍ଦଙ୍କର ଚରଣରେ ବନ୍ଦନା କରେ। ବୋଲଇ ଶୁଣ ପଦ୍ମମୁଖ, ତୁମ୍ଭେ ପ୍ରସାଦେ ଆମେ ସୁଖ। ମହାପ୍ରଭୁଙ୍କୁ କହୁଛନ୍ତି, ଆପଣ ଅଛନ୍ତି ବୋଲି ଆମେ ସମସ୍ତେ ସୁଖରେ ଅଛୁ ଆଜ୍ଞା। ମହାପ୍ରଭୁ ନଥିଲେ ଆମର ସୁଖ ଦୁଃଖ କ'ଣ ଅଛି ଆଜ୍ଞା? କିଛି ନାହିଁ। ମହାପ୍ରଭୁ ହେଉଛନ୍ତି ଆମର ସୁଖ ଦୁଃଖରେ ସଦା ସର୍ବଦା ଅଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଉପରେ ଭରସା କରି ସଦା ସର୍ବଦା ଧର୍ମରେ ଚାଲନ୍ତୁ, ଆଉ ଧର୍ମର ମାସ କାର୍ତ୍ତିକ ମାସରେ ଧର୍ମକୁ ହିଁ ଆଚରଣ କରନ୍ତୁ।
ଏ ତୁମ୍ଭ ଦୁର୍ଲଭ କୀରତି ପ୍ରାଣୀଙ୍କି ଦେଇ ସଦଗତି। ଯେବଣ କାଳେ ଭଗବାନ ଆମ୍ଭଙ୍କୁ ହୋଇଲେ ପ୍ରସନ୍ନ। ଆରେକ ଦିନେ ଅବତରି ସାଗର ମୀନ ରୂପ ଧରି, ବେଦ ଉଧରି ଦୈତ୍ୟ ନାଶି ଅଶେଷ ଜନ ମନ ତୋଷି। ଏଡ଼େ ଦୁର୍ଲଭ ଯହୁଁ ଜାତ ଯେ ଦିନୁ ହେଲା ମହାବ୍ରତ। ଦଶମୀ ତିଥି ଆଦି କରି ଦ୍ୱାଦଶୀ ମଧ୍ୟେ ବ୍ରତ ଚାରି, ମଧ୍ୟ ଦିବସ ଉପବାସୀ ବ୍ରତ କରିବେ ଏକାଦଶୀ।
ଆହା, ଅପୂର୍ବ କଥା ଏଠାରେ ପ୍ରମାଣ ସହିତ ଲେଖାଗଲା। ଏକାଦଶୀ ବ୍ରତଟି କିପରି ଭାବରେ କରିବା ପାଇଁ ଏଠି ବେଦବର ବ୍ରହ୍ମା କହୁଛନ୍ତି ଆଜ୍ଞା, ଆବର ଦିନେ ଅବତରି ସାଗର ମୀନ ରୂପ ଧରି। ଆପଣ ଯେହେତୁ ଏଇ ଦିନରେ ମୀନ ରୂପକୁ ଧାରଣ କରିଥିଲେ, ବେଦ ଉଧାରୀ ଦୈତ୍ୟ ନାଶୀ ଅଶେଷ ଜନ ମନ ତୋଷି, ଅଶେଷ ମନକୁ ଆପଣ ତୋଷ କରିବା ସହିତ ଏ ସମ୍ପୂର୍ଣ୍ଣ ଭାବରେ ତିନି ଭୁବନରେ ଥିବା ତ୍ରାହି ତ୍ରାହିକୁ ଆପଣ ସମ୍ପୂର୍ଣ୍ଣ ଭାବରେ କ'ଣ କରିଛନ୍ତି ନା ସେଇ ତ୍ରାହିମାମ ତ୍ରାହିମାମ ରକ୍ଷମାମ ରକ୍ଷମାମ ଡାକିବା ଦ୍ୱାରା ଆପଣ ଯେହେତୁ ଉଦ୍ଧାର କରିଛନ୍ତି, ସେଥିପାଇଁ ଏ ଏଡ଼େ ଦୁର୍ଲଭ ଯହୁଁ ଜାତ ସେଦିନୁ ହେଲା ମହାବ୍ରତ। ସେଇଥିପାଇଁ ଯେହେତୁ ମହାପ୍ରଭୁ ଏକାଦଶୀ ଦିନ ଅବତାରଣ ଗ୍ରହଣ କରିଥିଲେ, ସେଥିପାଇଁ ସେଇ ବ୍ରତକୁ ନାମ ହେଉଛି ଏକାଦଶୀ ମହାବ୍ରତ ବୋଲି କୁହାଯାଇଛି। ଏଡ଼େ ଦୁର୍ଲଭ ଯେଉଁ ଜାତ ଦଶମୀ ତିଥି ଆଦି କରି, କେବଳ ଏକାଦଶୀ ଯେଉଁ ପାଳନ କରୁଛନ୍ତି କେବଳ ଗୋଟିଏ ଦିନ ନୁହଁ ଆଜ୍ଞା, ଦଶମୀ, ଏକାଦଶୀ ଆଉ ଦ୍ୱାଦଶୀ। କାରଣ କ'ଣ ଏଠାରେ କୁହାଯାଉଛି? ଦଶମୀ ତିଥି ଆଦି କରି ଦ୍ୱାଦଶୀ ମଧ୍ୟେ ବ୍ରତଚାରୀ। ଇଏ ତିନି ଦିନକୁ ଏକାଦଶୀ ଦଶମୀ ଦିନ କ'ଣ କରିବେ? ଗୋଟିଏ ଥର ଆପଣ ସାତ୍ವಿକ ଭୋଜନ କରିବେ, ଆଉ ଏକାଦଶୀ ଦିନ ସମ୍ପୂର୍ଣ୍ଣ ଭାବରେ ନିର୍ଜଳା ଉପବାସ କରିବେ, ଆଉ ଦ୍ୱାଦଶୀ ଦିନ ଯାହା ପାରାୟଣ ସମୟ ଥିବ, ଅର୍ଥାତ୍ ସୂର୍ଯ୍ୟ ଉଦୟଙ୍କୁ ସମୟ ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଦ୍ୱାଦଶୀର ସ୍ପର୍ଶ ଥିବ, ସେ ସମୟ ଅନୁସାରେ ଆପଣ କିଛି ନା କିଛି ଗ୍ରହଣ କରିବାର କଥା କୁହାଯାଇଛି। ମଧ୍ୟ ଦିବସ ଉପବାସୀ ବ୍ରତ କରିବେ ଏକାଦଶୀ। ଏ ବ୍ରତକୁ କରିବା ପାଇଁ ଏକାଦଶୀ ବେନି ପକ୍ଷରେ ବେନିବାର ବ୍ରତ ପାଳିବେ ସୁରବର। ସମସ୍ତେ ପାଳନ କରିବା ପାଇଁ କୁହାଯାଇଛି। କ'ଣ ନା 24 ଏକାଦଶୀ କଥା କ'ଣ ତାପରେ ବର୍ଣ୍ଣନା କରାଯାଉଛି, ଏକାଦଶୀର ମାହାତ୍ମ୍ୟ, କାର୍ତ୍ତିକ ମାହାତ୍ମ୍ୟ, ଆସନ୍ତୁ ଶ୍ରବଣ କରିବା।
ସଂକଳ୍ପେ ତୁମ୍ଭ ନାମ ଚିନ୍ତି ଖଣ୍ଡିବେ ତ୍ରିଗୁଣ ବିପତ୍ତି, ଅନ୍ତେ ଲଭିବେ ତୁମ୍ଭ ପୁରୀ, ଏ ମତ ଆଜ୍ଞା ଦେ ଦେବା ହରି। ଶୁଣି ସନ୍ତୋଷ ଦୟାନିଧି ବୋଇଲେ ବ୍ରତ ହେଉ ସିଦ୍ଧି। ଏମନ୍ତ ବୋଲି ଚହୁଁ ଚଳି ପ୍ରୟାଗ ତୀର୍ଥେ ଯାଇ ମିଳି, ପବିତ୍ର ଜଳେ ସ୍ନାନ କରି ବେଗେ ପୂଜିଲେ ଦଇତାରି। ବ୍ରହ୍ମା କହିଲେ ଶୁଣ ବ୍ରତେ ସର୍ବଦେବଙ୍କ ସନମତେ, କାର୍ତ୍ତିକ ମାସ ଆଗମନେ ଜଣାଇ ବିଷ୍ଣୁ ସନ୍ନିଧାନେ।
ମହାପ୍ରଭୁଙ୍କୁ ଏକଥା ବେଦବର ବ୍ରହ୍ମା କହିସାରିଲା ପରେ ମହାପ୍ରଭୁ ତଥାସ୍ତୁ ମଧ୍ୟ କହିଲେ, ଶୁଣ ସନ୍ତୋଷ ଦୟାନିଧି ବୋଇଲେ ବ୍ରତ ହେଉ ସିଦ୍ଧି। ଏଇ ବ୍ରତଟା ସିଦ୍ଧି ହେଉ, ସମସ୍ତେ ଏଇଟା ପାଳନ କରନ୍ତୁ। ସେଭଳି ଭାବରେ କ'ଣ କଲେ ନା ଏମନ୍ତେ ବୋଲି ତହୁଁ ଚଳି ପ୍ରୟାଗ ତୀର୍ଥ ଯାଇ। ପ୍ରୟାଗ ଆଜ୍ଞା, ପ୍ରୟାଗ କଥା ଯେହେତୁ ଆସିଛି, ସେଥିପାଇଁ ଗୋଟିଏ ଆପଣଙ୍କୁ ଗୋଟିଏ ସନ୍ଦେଶ ମଧ୍ୟ ଆପଣଙ୍କୁ ଗୋଟିଏ ଯାହାକି କୁହାଯାଉଛି, ଯାହାକି ଆପଣଙ୍କୁ ଜାଣିବା ଦରକାର ଆଜ୍ଞା। ଆଗକୁ ଆସୁଛି ଆଜ୍ଞା ପ୍ରୟାଗରେ କ'ଣ ନା କୁମ୍ଭ ମେଳା। ସେ ପ୍ରୟାଗ କୁମ୍ଭ ମେଳାରେ ମଧ୍ୟ ସ୍ନାନ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତରର ପାପକୁ ମଧ୍ୟ କଟି ଯାଇଥାଏ। ଆଉ ମହାପ୍ରଭୁ ଏଠାରେ କହୁଛନ୍ତି, ଯଦି ଏକାଦଶୀ ବ୍ରତ କରିବେ ନା ତ୍ରିଗୁଣ, ସତ୍ୱିକ, ରାଜସିକ, ତାମସିକ, ଏଇ ତିନି ଗୁଣରୁ ଆପଣ ଭକ୍ତି ମାର୍ଗରେ ମଧ୍ୟ ପ୍ରାପ୍ତ ସମ୍ପୂର୍ଣ୍ଣ ଭାବରେ ଆବୃତ ହେଇପାରିବେ। ଆଉ କୁହାଯାଉଛି ଯେ କି କାର୍ତ୍ତିକ ମାସ ଆଗମନେ ଜଣାଇ ବିଷ୍ଣୁ ସନ୍ନିଧାନେ, ବିଷ୍ଣୁଙ୍କର ସନ୍ନିଧାନରେ ରହିବା ପାଇଁ ସମସ୍ତେ ଏକତ୍ରିତ ହେଲେ ଆଉ ସଂକଳ୍ପ ମଧ୍ୟ କରିବା ପାଇଁ ଏକତ୍ରିତ ହୋଇଛନ୍ତି ଆଉ ସଂକଳ୍ପ ମଧ୍ୟ କରୁଛନ୍ତି ଆଜ୍ଞା।
ବୋଲନ୍ତି ଏ କାର୍ତ୍ତିକ ମାସ ତୁମ୍ଭେ କରିବେ ଜଳେ ବାସ, ଯେବଣ ଜନ ପ୍ରାତଃ କାଳେ ସ୍ନାନ କରିବ ଯାଇ ଜଳେ, ନିୟମେ ହେବ ବ୍ରତଚାରୀ ହବିଷ୍ୟ ଅନ୍ନ ଭୋଗ କରି, କରିବେ ତୁମ୍ଭ ନାମ ଜପ ଖଣ୍ଡିବେ ଶତ ଜନ୍ମ ପାପ, ପାଇବେ ପରମ ମୁକତି, ଏ ଆଜ୍ଞା ଦିଅ ଲକ୍ଷ୍ମୀପତି। ହେଉ ବୋଇଲେ ନାରାୟଣ ଶୁଣି ସନ୍ତୋଷ ସୁରଗଣ।
ଯେତେବେଳେ ନାରାୟଣ କ'ଣ କରୁଛନ୍ତି? ଜଳ ଭିତରେ ସ୍ନାନ କରୁଛନ୍ତି, ସେଇ ପବିତ୍ର ଜଳରେ ଆଜ୍ଞା। କ'ଣ ଯାହାକି ସ୍ୱତନ୍ତ୍ର ଭାବର ସହିତ ତୀର୍ଥରେ, ଅର୍ଥାତ୍ ବିଭିନ୍ନ ପ୍ରକାର ତୀର୍ଥରେ ସ୍ନାନ କରିବା ଅଲଗା ଆଜ୍ଞା, କିନ୍ତୁ ଏଠାରେ ସଙ୍ଗମ ଆଜ୍ଞା, ତିନୋଟି ବ୍ରହ୍ମା ସମ୍ପୂର୍ଣ୍ଣ ଭାବରେ ଦେଖିବେ କ'ଣ ଗଙ୍ଗା, ଯମୁନା, ସରସ୍ୱତୀଙ୍କର ସଙ୍ଗମ ସ୍ଥଳୀ। ସେଇ ସ୍ଥାନରେ ଯେତେବେଳେ ସ୍ନାନ କରୁଛନ୍ତି, ସେତେବେଳେ ଦେବତାମାନେ ସ୍ତୁତି କରୁଛନ୍ତି, ମହାପ୍ରଭୁ ଆପଣଙ୍କର ଏଇ କାର୍ତ୍ତିକ ମାସରେ ଆପଣଙ୍କର ବାସ ଏଇ ସମ୍ପୂର୍ଣ୍ଣ ଭାବରେ ତୀର୍ଥ ଜଳରେ ହଉ ଆଜ୍ଞା। ସେଇଥିପାଇଁ ତୀର୍ଥମାନଙ୍କରେ ସମସ୍ତେ ଆଗମନ କରନ୍ତି। ତା ସହିତ କ'ଣ କାର୍ତ୍ତିକ ମାସ ଆଗମନେ ଜଣାଇ ସମ୍ପୂର୍ଣ୍ଣ ଭାବରେ ଆଉ କ'ଣ କରୁଛନ୍ତି ନା ଯେବଣ ଜନ ପ୍ରାତଃ କାଳେ ସ୍ନାନ କରିବ ଯାଇ ଜଳେ, ଯେ ପ୍ରାତଃ ସମୟରେ ଯେ ସ୍ନାନ କରିବ, ଆଉ କ'ଣ ନିୟମ ହେବ ବ୍ରତଚାରୀ ହବିଷ ଅନ୍ନ ଭୋଜ କରି, ଯେ ଭୋଜନ କରିବ ହବିଷାନ୍ନ, ତା ସହିତ କରିବେ ତୁମ୍ଭ ନାମ ଜପ ଖଣ୍ଡିବେ ଶତ ଜନ୍ମ ପାପ। ଶତ ଜନ୍ମର ପାପକୁ ଆପଣ ଏଠାରେ ସ୍ନାନ ମାଧ୍ୟମରେ, ଜପ ମାଧ୍ୟମରେ, ତପ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଧୌତ କରିଦେବେ, ପାଇବେ ପରମ ମୁକ୍ତି। ଏ ଆଜ୍ଞା ଦିଅ ଲକ୍ଷ୍ମୀପତି, ଏ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରନ୍ତୁ। ମହାପ୍ରଭୁ ମଧ୍ୟ କହିଲେ, ହେଉ ବୋଇଲେ ନାରାୟଣ ଶୁଣି ସନ୍ତୋଷ ସୁରଗଣ। ସମସ୍ତେ ମଧ୍ୟ ଆନନ୍ଦିତ ହେଲେ, ହେଉ ବୋଲି ତଥାସ୍ତୁ ମଧ୍ୟ କହିଲେ ମହାପ୍ରଭୁ ନିଜେ ଆଜ୍ଞା।
ପୁଣି ସେଠାରୁ ବିଜେ କରି ମିଳିଲେ ବାରାଣସୀ ପୁରୀ। ସେ ସ୍ଥାନେ ଶିବ ପୂଜା କରି ବ୍ରହ୍ମାକୁ ଚାହିଁ ନରହରି ବୋଲନ୍ତି, ଶୁଣ ବେଦବର, ଏ ତିନି କ୍ଷେତ୍ର ପ୍ରିୟ ମୋର। ପ୍ରୟାଗ ବଦରିକା କାଶୀ, ଯେବଣ ଜନ ଏତେ ଆସି ତୀର୍ଥେ ସ୍ନାନ କରି କ୍ଷେତ୍ରେ ଯେବେ ରହିବ ଦିନେ ମାତ୍ରେ, ତାହାକୁ ନ ଦଣ୍ଡିବ ଯମ, ଅନ୍ତେ ସେ ଯିବ ମୋର ଧାମ। ଏମନ୍ତ ଆଜ୍ଞା ପରମାଣେ ବିଧାତା କହିଲେ ପୁରାଣେ।
ଅପୂର୍ବ ଭାବର କଥାଟି ଆଜ୍ଞା ଶୁଣି ରଖନ୍ତୁ, ମନେ ରଖନ୍ତୁ, ଆଉ ସମସ୍ତଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆପଣ କହିବେ। ତିନୋଟି ସ୍ଥାନ ମହାପ୍ରଭୁଙ୍କର ଅତି ପ୍ରିୟ ଆଜ୍ଞା। ସେଇ ସ୍ଥାନରୁ ଯେତେବେଳେ ମହାପ୍ରଭୁ କ'ଣ କଲେ ନା, ତୀର୍ଥସ୍ଥାନରୁ ଯେତେବେଳେ ଚାଲିଗଲେ, ତାପରେ କୋଉଠି ଯାଇକି ଗଲେ ନେ ସେ ସ୍ଥାନ ଶିବ ପୂଜା କରି ବ୍ରହ୍ମାଙ୍କୁ ଚାହୁଁ ଚାହିଁ ନରହରିକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଭାବରେ କାଶୀକୁ ଚାଲିଗଲେ। କାଶୀରେ ଶିବଙ୍କୁ ପୂଜା କରିବା ପାଇଁ କୁହାଯାଇଛି, ଗଙ୍ଗାୟାମ ଜଳେନ ମୁକ୍ତି, ବାରାଣସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। କିନ୍ତୁ ତିନୋଟି ସ୍ଥାନ ମହାପ୍ରଭୁଙ୍କର ଅତି ପ୍ରିୟ। ସେ କ'ଣ, କେଉଁ କେଉଁ ସ୍ଥାନ ମହାପ୍ରଭୁଙ୍କର ଅତି ପ୍ରିୟ ନା କୁହାଯାଇଛି ପ୍ରୟାଗ, ବଦରିକା, କାଶୀ। ପ୍ରୟାଗ, ବଦରିକା ଆଉ କାଶୀ ମହାପ୍ରଭୁଙ୍କର ଅତି ପ୍ରିୟ। ଯେବଣ ଜନ ଏହି ସ୍ଥାନେ, ଯେବଣ ଜନ ଏହି ସ୍ଥାନରେ ଆସିବ। ଆଉ କ'ଣ ନା ତୀର୍ଥ ସ୍ନାନ କରି କ୍ଷେତ୍ରେ, କ୍ଷେତ୍ର ମଧ୍ୟ ଯେତେ କ୍ଷେତ୍ର ରହିଛି ମହାପ୍ରଭୁଙ୍କର ମଧ୍ୟ ସେ ପ୍ରିୟ, କିନ୍ତୁ ତା ଭିତରେ ଅତି ପ୍ରିୟ ହେଉଛି ତିନୋଟି ସ୍ଥାନ। ଯେବେ ରହିବ ଦିନ ମାତ୍ର, ଗୋଟିଏ ଦିନ ମାତ୍ର ରହିଲେ, ଗୋଟିଏ ରାତି ମାତ୍ର ମଧ୍ୟ ରହିଲେ, ଆଉ ଯଦି ସେଠାରେ ସ୍ନାନ କରି ମହାପ୍ରଭୁଙ୍କର ଦର୍ଶନ ଜପ ତପ କରିଥାଏ, ତାର ସମସ୍ତ ପ୍ରକାର କୁହାଯାଏ ତାହାର ନଦଣ୍ଡିବ ଯମ, ତାକୁ ସମ୍ପୂର୍ଣ୍ଣ ଭାବରେ ଦଣ୍ଡ ମଧ୍ୟ ଯମ ସମ୍ପୂର୍ଣ୍ଣ ଭାବରେ ଦଣ୍ଡି ପାରିବ ନାହିଁ। ଅନ୍ତେ ସେ ଯିବ ମୋର ଧାମ, ଏମନ୍ତେ ଆଜ୍ଞା ପରମାଣେ ବିଧାତା କହିଲେ ପୁରାଣ। ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଶାସ୍ତ୍ରର ସହିତ ପ୍ରମାଣ ଅନୁସାରେ ବିଧାତାଙ୍କୁ କହିଲେ ଲେଖି ଦିଅନ୍ତୁ। ଯେ ଜନ ମଧ୍ୟ ଯିଏ ହେଇଥାଉ ଆଜ୍ଞା, ଏଇଭଳି ଭାବରେ କାର୍ଯ୍ୟ କରିବ, ନିଶ୍ଚିତ ଭାବରେ ଯମଦଣ୍ଡକୁ ଭୟ ନାହିଁ। ଯେବେ କରିବ କାର୍ତ୍ତିକ ମାସର ଗୋଟିଏ ଦିନରେ ତୀର୍ଥମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ରହଣି, ତା ସହିତ ଜପ ତପ ମଧ୍ୟ କରିଥାଏ ବୋଲି କୁହାଯାଇଛି।
କାର୍ତ୍ତିକ ବ୍ରତ ଏକାଦଶୀ ମହିମା କହିଲେ ବିଶେଷୀ, ସଂସାର ଜନକୁ ନିସ୍ତାରି ଯେ ଯାହା ପୁରେ ବିଜେ କରି। କଥା ପ୍ରସଙ୍ଗେ ନାରାୟଣ କହିଲେ ପବିତ୍ର ପୁରାଣ। ପ୍ରକାଶ ପଦ୍ମ ମୁଖୁ ଯେଣୁ ପଦ୍ମ ପୁରାଣ ନାମ ତେଣୁ। ଉତ୍ତର ଖଣ୍ଡ ଯେ ମହିମା ଶୁଣି ସନ୍ତୋଷ ସତ୍ୟଭାମା, ତାଙ୍କ ବଲ୍ଲଭ ପାଦ ତଳେ। ଉତ୍ତର ଖଣ୍ଡ ଯେ ମହିମା ଶୁଣି ସନ୍ତୋଷ ସତ୍ୟଭାମା, ତାଙ୍କ ବଲ୍ଲଭ ପାଦ ତଳେ ଅଶେଷ ଭକ୍ତ ଜନ ମେଳେ। ନମଇ ମହାଦେବ ଦାସ ଦୟା ସାଗର ପୀତବାସ।
ଅପୂର୍ବ ଭାବର ସହିତ ଏଠାରେ ବର୍ଣ୍ଣନା କରାଯାଇଛି ଯେ କି କାର୍ତ୍ତିକ ବ୍ରତ ଏକାଦଶୀର କଥା, ମହିମା କଥା, ତାପରେ ସଂସାରରୁ ଜନ ନିସ୍ତରିବାର ଅର୍ଥ କିପରି ଭାବରେ ତରିପାରିବେ ସେ ପ୍ରସଙ୍ଗର କଥା। ଆଉ ଯେହେତୁ ଇଏ କ'ଣ ହେଇଛି ନା ମହାପ୍ରଭୁ ନିଜେ କହୁଛନ୍ତି କ'ଣ ନା ପଦ୍ମ ମୁଖ ବୋଲି କୁହାଯାଏ। ଯାହାଙ୍କର ମୁଖ ହେଉଛି ପଦ୍ମ, ତାଙ୍କର ଦ୍ୱାରା ବାଣୀ ବାହାରିଥିବା ଦ୍ୱାରା ୟାକୁ କୁହାଯାଇଥାଏ ପଦ୍ମ ପୁରାଣ। ପଦ୍ମ ପୁରାଣ ଏଇଥିପାଇଁ କୁହାଯାଇଛି, ପ୍ରକାଶ ପଦ୍ମ ମୁଖୁ ଯେଣୁ ପଦ୍ମ ପୁରାଣ ନାମ, ତେଣୁ ସେଥିପାଇଁ ୟାର ନାମ ହେଉଛି ପଦ୍ମ ପୁରାଣ। ଆଉ ଉତ୍ତରାଖଣ୍ଡର ଏ ମହିମା ଶୁଣିବା ଦ୍ୱାରା କ'ଣ ହୁଏ? ସତ୍ୟଭାମା ଏକଥା ଶୁଣୁଛନ୍ତି, ନିଜେ ମହାପ୍ରଭୁ କହୁଛନ୍ତି ତାଙ୍କର ବଲ୍ଲଭ ପାଦ ତଳେ ପଡ଼ି ଅଶେଷ ଭକ୍ତ ଜନ ମେଳେ। ଏଇ କଥାକୁ ଶୁଣିବା ଦ୍ୱାରା ଭକ୍ତଙ୍କର ସମ୍ପୂର୍ଣ୍ଣ ଭାବରେ ମେଳ ହୋଇଥାଏ ଆଉ ନିଜର ମଧ୍ୟ ଭକ୍ତି ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ କୁହାଯାଇଛି ନମଇ ମହାଦେବ ଦାସ ଦୟାସାଗର ପୀତବାସ। ଆଉ ମହାପ୍ରଭୁଙ୍କୁ ମଧ୍ୟ ପୀତବସ୍ତ୍ର ବେଶୀ ଭଲ ପାଏ, ଭଲ ଲାଗେ। ଆଉ ମଧ୍ୟ ପୀତବାସ ଡାକି ଦିଅନ୍ତି ଯିଏ, ସେ ମଧ୍ୟ ତାଙ୍କୁ ଆହୁରି ମଧ୍ୟ ଆନନ୍ଦ ହୋଇଥାନ୍ତି।
ଇତି ଶ୍ରୀ ପଦ୍ମପୁରାଣେ
ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ମତ୍ସ୍ୟାବତାର ମହିମା
ମହିମା କଥନେ ବେଦଚୌର ଶଙ୍ଖାସୁରବଧୋ ନାମ ଚତୁର୍ଥୋऽଧ୍ୟାୟः। ॐ ବିମସ୍ୟାବୀରଣ ମୁନିରପି ମତିଭ୍ରମ
यदि शुद्धमशुद्ध वा मम दोष ବିଦ୍ୟତେ।